ଚାଷ କାମ ଯାହାର କେତେ ସୁଖ ତାହାର। କିନ୍ତୁ ଆଜିର ସମାଜରେ ଏହି ଉକ୍ତିଟି ମୂଲ୍ୟହୀନ ହୋଇଯାଇଛି। କାହିଁକିନା ଚାଷୀ ତାହାର ବର୍ଷକ ଯାକର ଝାଳ ବୁହାଇ ଅମଳ କରିଥିବା ଫସଲକୁ କେତେବେଳେ ଅଭାବୀ ବିକ୍ରିର ଶିକାର ହେଉଛି ତ କେତେବେଳେ ସମବାୟ ସମିତିର ମନମୁଖୀ ଅତ୍ୟାଚାରର ଶିକାର ହେଉଛି। ଏହିପରି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ସେବା ସମବାୟ ସମିତିରୁ। ଚାଷୀମାନଙ୍କର ଅଭିଯୋଗ ଅନୁଯାୟୀ, ଏହି ସେବା ସମବାୟ ସମିତିରେ ପଞ୍ଜୀକୃତ ଚାଷୀମାନେ ଦୀର୍ଘ ଦିନ ଧରି ନିଜର ଧାନ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଫଳରେ ଏହାର ପ୍ରତିବାଦରେ ଚାଷୀମାନେ ସେବା ସମବାୟ ସମିତିର ମୁଖ୍ୟ ଫାଟକରେ ତାଲା ପକାଇ ଦେବା ସହ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି ପୂରଣ ନ ହେବା ଯାଏଁ ସେମାନେ ଧାରଣାରେ ବସିବେ ବୋଲି ଚାଷୀମାନେ କହିଛନ୍ତି।
ଗ୍ରହଣ କରାଯାଉ। ମୋ ସରକାରକୁ ବିରୋଧ କରୁଛନ୍ତି। ଯଦି ଜଳିବ ନିଆଁ ଜଳିବ। ଆମର ଟୋକନ ବାବଦରେ ଆମ ଧାନ ଟଙ୍କା ସହଜ ସଳଖ ମିଳୁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।